ପିଲାମାନେ, ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି, ଯେଉଁଟାକି ଆମର ଯେଉଁ ପରିସଂଖ୍ୟାନ ଚାପ୍ଟର ଥିଲା ତାର ଯେଉଁ ଅନୁଶୀଳନୀ 5 ର ଲାଷ୍ଟ ପ୍ରଶ୍ନଟି ବାକି ରହିଯାଇଥିଲା। ତ ତାହେଲେ ଚାଲ ସେଇ 16 ନମ୍ବର ପ୍ରଶ୍ନଟି ଆମେ କରିବା। ତ x1, x2, x3 ଏଇଭଳି ପ୍ରଭୃତି n ସଂଖ୍ୟକ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଯଦି m ହୁଏ, ତେବେ ତାଙ୍କର ଯଦି ପୁଣି sigma x1 minus 5 equal to 60, ଯେଉଁଟାକି I equal to 1 ରୁ n ପର୍ଯ୍ୟନ୍ତ, ମାନେ ଏଇଭଳି x1 minus 5, ଏଇଭଳି x2 minus 5, ଏଇଭଳି n ସଂଖ୍ୟକ ଏଇଭଳି ପଦମାନଙ୍କର ସମଷ୍ଟି ଯଦି 60 ହୁଏ ଏବଂ ସେଇଭଳି ଏଠି x1 minus 8 ସେଇଟା ସିଗ୍ମା I ରୁ 1 ରୁ n ପର୍ଯ୍ୟନ୍ତ ଯାଉଛି, ଆଇଟା 1 ରୁ n ପର୍ଯ୍ୟନ୍ତ ଯେତେବେଳେ ଯିବ ତାର ସମଷ୍ଟିଟା ଆମର ଆସୁଛି 24 ଯଦି ହୁଏ, ତାହେଲେ n ଏବଂ m ର ମୂଲ୍ୟ ନିରୂପଣ କର। ତାହେଲେ ଚାଲ ତାହେଲେ ଏହାର ଆମେ ସମାଧାନ କରିବା। ତ ସମାଧାନ କ'ଣ ହେବ ଦେଖ, ଏଠି ଆମର x1 plus x2 plus ହେଉଛି x3 plus dash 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 plus xn, n ପର୍ଯ୍ୟନ୍ତ n ସଂଖ୍ୟକ ପଦ ଗୁଡ଼ାକର ମାଧ୍ୟମାନଟା m, ତେଣୁ x1 plus x2 plus x3 plus dash dash xn ଏମାନଙ୍କର ସମଷ୍ଟି ହେଲା କ'ଣ ବାଇ ହେଲା ପଦ ସଂଖ୍ୟା, ପଦ ସଂଖ୍ୟା କହିଲେ କ'ଣ n ଇକ୍ୱାଲ ଟୁ ତାର ମାଧ୍ୟମାନ ହେଉଛି m, ଏଇଟା ଆମର ଅଛି। ତ ବର୍ତ୍ତମାନ ମାନେ ଏମାନଙ୍କର ମାଧ୍ୟମାନ m ଅଛି ମାନେ କ'ଣ, ସେମାନଙ୍କର ସମଷ୍ଟି ବାଇ ହେଲା n ସମାନ ହେଲା ମାଧ୍ୟମାନ। That implies that ବର୍ତ୍ତମାନ ଆସିବ କେତେ ନା x1 plus ହେଉଛି x2 plus ହେଉଛି x3 plus dash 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 plus ହେଉଛି xn equal to କେତେ ଆସିବ, m ଅଛି, n ଟା ତା ସାଙ୍ଗରେ ଗୁଣନ ହେଲେ କ'ଣ ହେବ mn। ଏଇଟା ଆମେ ଇକ୍ୱେସନ୍ 1 ଦେଇକି ରଖିଦେବା। ତ ଏଇଟା ଇକ୍ୱେସନ୍ ନ ଦେଇକି ବି ରଖିହେବ, ତ ଜାଷ୍ଟ ଆମେ ରଖିଲେ ଆଗକୁ ଏଇ ଦୁଇଟା ଆମର ଇକ୍ୱେସନ୍ ବାହାରିବ, ଏଇଟା ଗୋଟେ ଇକ୍ୱେସନ୍, ଏଇଟା ଗୋଟେ ଇକ୍ୱେସନ୍ ବାହାରିବ। ତ ଏଠି ଆମେ ଇକ୍ୱେସନ୍ ନଦେଲେ ବି ଚଳିବ, ତ ଛାଡ଼ ଏଠି ଆମେ ଇକ୍ୱେସନ୍ ଦେବାନି। ତ ଆମେ ଏମିତି ଗୋଟେ ଗାର ଦେଇକି ମୁଁ ରଖିଛି କାହିଁକି ନା ଏଇଟା ଆମର ପରେ ଦରକାର ଲାଗିବ। ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଆମେ ବର୍ତ୍ତମାନ ସିଗ୍ମା x1 minus 5 ଯେଉଁ ଅଛି ଆଇଟା 1 ଠାରୁ ଆରମ୍ଭ କରିକି n ପର୍ଯ୍ୟନ୍ତ ଯିବ, ଏଇଟାର ଅର୍ଥ କ'ଣ ଆମେ ସେଠି ଲେଖିବା କ'ଣ ନା ସେଠି x1 minus 5, ଆଚ୍ଛା ସରି, ତ ୟାର ମାନଟା ଦିଆହେଇଛି ପିଲାମାନେ, ତ ସେ ମାନଟା ଆମେ ଲେଖିଦେବା। ତ ସିଗ୍ମା ତୁମର x1 minus 5 ଯେଉଁଟା I 1 ରୁ ଆରମ୍ଭ ହେଇକି n ପର୍ଯ୍ୟନ୍ତ ଯିବ, ତାର ଭ୍ୟାଲୁଟା ହେଉଛି 60। ତ that implies ଏଇଠି ଆମେ ଲେଖିବା କ'ଣ ନା x1 minus ହେଉଛି 5 ପ୍ଲସ୍ ହେଉଛି x2 minus 5 plus ହେଉଛି ଡ୍ୟାସ୍ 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 କରିକି ଆମେ xn minus 5, ତ ଏତିକି ଯୋଗଫଳ। ତାହେଲେ ଏଇ କ୍ରମରେ x1 minus 5ଟା ତୁମର xn minus 5 ପର୍ଯ୍ୟନ୍ତ, ମାନେ n ଟି ପଦର ସମଷ୍ଟି ଆମର ଏଠି 60 ଅଛି। ତ ଏଇଟାକୁ ଯଦି ବନ୍ଧନୀ ଖୋଲିଦେବା କ'ଣ ଆସିବ ଦେଖ, ଏଠି ବନ୍ଧନୀ ଖୋଲିଦେଲେ x1 minus 5 plus x2 minus 5 plus dash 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 plus ହେଉଛି xn minus 5 equal ଆସିବ 60। ତ that implies that ବର୍ତ୍ତମାନ ହେଉଛି x1 ପାଖକୁ x2 ଆସିବ ଚିହ୍ନ ସହିତ plus dash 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 ଆସିବ xn, ତ ଏମାନେ ଗୋଟେ ଜାଗାରେ ରହିବେ। ପୁଣି minus 5 minus 5 minus 5 n ଥର ଆସିବ, ତେଣୁ minus 5 into minus 5, ତ ମାଇନସ୍ 5ଟା ଯେତେବେଳେ ଆସିବ n ଥର ଆସିବ, ତେଣୁ ମାଇନସ୍ 5 n equal ଆସିବ କେତେ, ଆମର ଏଠି 60 ଅଛି ପିଲାମାନେ, 60, ତ ଇକ୍ୱାଲ୍ ଟୁ ଆସିଲା 60। ତ ବର୍ତ୍ତମାନ ଏଇଠି ଦେଖ, ଏଇଟା ଆମର ଦେଖ, ଏଇଟା ଆମର ମାନ ଏଇଠି ରହିଛି x1 plus x2 plus x3 dash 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 plus xn equal to କେତେ ହେଲା mn। ତ ଏଇଠି ଆମେ ଲେଖିବା mn minus ହେଉଛି 5n equal to ଆସିଲା 60। ଏଇଟା ଆମର ଇକ୍ୱେସନ୍ 1 ହେବ, ଏଇଟା ଇକ୍ୱେସନ୍ 1 ହେବ। ସେଇପରି ଆମେ ଇକ୍ୱେସନ୍ 2ଟା ବନେଇବା। ତ ଏଇଟାକୁ ଲିଭେଇ ଦେଲି ପିଲାମାନେ, ଏଇଠି ଆମେ ଲେଖିଦେଲେ ବି ହେବ, ନେକ୍ସଟ ସେଇଟା ଏଇଠି ଲେଖିଦେବା ଆମେ। ତ ଏଇଟାକୁ ଲିଭେଇ ଦେଉଛି ମୁଁ, ଏଇଟାକୁ ଲିଭେଇ ଦେଉଛି, ଇକ୍ୱେସନ୍ଟା ଆମର ଦରକାର, ତ ସେ ଇକ୍ୱେସନ୍ଟାକୁ ରଖିଦେଲି ମୁଁ। ତ ଏଇଟାରେ x1 minus ଆମର 8 ଇକ୍ୱାଲ୍ ଟୁ ଆସିବ କେତେ 24, ଏଇଟା ଆସିବ 24। ତ ତାର ମାନେ ଆମେ ଲେଖିବା କ'ଣ, ଏଠି ଲେଖିବା x1 minus 8 plus ହେଉଛି x2 minus 8 plus ହେଉଛି x3 minus ହେଉଛି 8 ଏହି କ୍ରମରେ ଆସିବ plus dash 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 plus ହେବ xn minus ହେଉଛି 8 ଇକ୍ୱାଲ୍ ଟୁ ଆସିବ 24। ତ ଏଇଠି ଆମେ ବନ୍ଧନୀ ଖୋଲିଲେ x1 minus ହେଉଛି 8 ପ୍ଲସ୍ ହେଉଛି x2 minus ହେଉଛି 8 ପ୍ଲସ୍ ହେଉଛି x3 minus ହେଉଛି 8 plus dash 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 plus xn minus ହେଉଛି 8 ଇକ୍ୱାଲ୍ ଟୁ 24। ତ ବର୍ତ୍ତମାନ ଆମେ ସଜେଇଦେବା, x1 plus ହେଉଛି x2 plus ହେଉଛି x3 dash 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 plus ହେଉଛି xn। ଏଇଟା ଗୋଟେ ଜାଗାରେ ରହିବ, ମାଇନସ୍ 8 ଗୁଡ଼ାକ n ଥର ଆସିବ, ତାହେଲେ ମାଇନସ୍ 8n equal to ଅଛି ଆମର କେତେ ନା 24। ତ that implies ଏଠି ମଧ୍ୟ ଲେଖିବା ପିଲାମାନେ, ଦେଖ ଆମର x1 plus x2 plus x3 plus dash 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 xn ପର୍ଯ୍ୟନ୍ତ ଏଇଟାର ଭ୍ୟାଲୁଟା ଆମେ ଯେଉଁ ପାଇଥିଲେ mn ବୋଲି, ସେଟା ଆମେ ଲିଭେଇ ଦେଇଛୁ। ତ ସେଠି ଆମର mn ଆମେ ଲେଖିଦେବା। ଏଇଟା ଦେଖ ସେଠି ଲେଖା ହେଇଛି mn minus ହେଉଛି 8n। ଏଇଟା ହେଲା ଇକ୍ୱେସନ୍ 2। ତାହେଲେ ପ୍ରଥମେ ଆମେ ଇକ୍ୱେସନ୍ 1 ଏଇଟା ପାଇଥିଲେ, ଇକ୍ୱେସନ୍ 2 ଏବେ ଏଇଟା ଆମେ ପାଇଲୁ। ତାହେଲେ ଇକ୍ୱେସନ୍ 1 ଏବଂ 2 ମଧ୍ୟରେ ଆମେ ସମାଧାନ କରିବା। ତ ଏଇଟା ଲିଭେଇ ଦେଲି ପିଲାମାନେ, ଏଇଟା 1 ଇକ୍ୱେସନ୍, ଏବେ ଯେଉଁଟା କରିକି ଗଲି ମୁଁ ଏଇଟା ଇକ୍ୱେସନ୍ 2 ପାଇଲି। ତାହେଲେ ଇକ୍ୱେସନ୍ 1 ଏବଂ 2 ର ଭ୍ୟାଲୁ ଗୁଡ଼ାକୁ, ସରି, ଏଇଠି ପିଲାମାନେ ଆମେ ଯେଉଁ 24 ପାଇଥିଲେ ନା, ସେଇଟା ମୁଁ ଲେଖିନଥିଲି। ଏଇଟା ଇକ୍ୱେସନ୍। ତାହେଲେ mn minus 8n equal to ହେଲା 24, ଏଇଟା ହେଲା 24। ତ ଏଇଟା ହେଲା ଆମର ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ପାଇଗଲି। ତାହେଲେ ଇକ୍ୱେସନ୍ 1 ଏବଂ 2କୁ ଆମେ ସମାଧାନ କରିବା। ତାହେଲେ 1ରୁ 2କୁ ଦେଖ, ଏଇଟା 1, ଏଇଟା 2, ତ mn mn already balance ଅଛି। ତାହେଲେ 1ରୁ 2କୁ ମାନେ ଇକ୍ୱେସନ୍ 1ରୁ 2 ଇକ୍ୱେସନ୍ଟାକୁ ବିୟୋଗ କରିବା। ତ ବିୟୋଗ କଲେ ଆମର କେତେ ଆସିବା ଦେଖିବା। ତାହେଲେ ଚାଲ, ତାହେଲେ ଇକ୍ୱେସନ୍ 1ଟାରେ ଅଛି mn minus ହେଉଛି 5n equal to ଆସିଲା 60, ଏଇଟା ହେଲା ଇକ୍ୱେସନ୍ 1। ସେଇଥିରୁ ଇକ୍ୱେସନ୍ 2ଟାକୁ ବିୟୋଗ କରିବା। ତ ଇକ୍ୱେସନ୍ 2ଟା କ'ଣ? mn minus ହେଉଛି 8n equal to ଆସିବ 24। ଏଇଟାକୁ ଆମେ କ'ଣ କରିବା ନା ବିୟୋଗ କରିବା, ଲେଖା ଅଛି। ତ ବିୟୋଗ କଲେ ସ୍ତମ୍ଭ ପ୍ରଣାଳୀ ବିୟୋଗ ଅଛି, ତେଣୁ ଏଇଟା ତଳ ଧାଡ଼ିଟିର ଚିହ୍ନ ଗୁଡ଼ାକ ବଦଳିବ। ପ୍ଲସ୍ଟା ମାଇନସ୍ ହେଲା, ମାଇନସ୍ଟା ପ୍ଲସ୍ ହେବ ଏବଂ ଏଠି ପ୍ଲସ୍ଟା ମଧ୍ୟ ମାଇନସ୍ ହେବ। ତ ବର୍ତ୍ତମାନ ଦେଖ ଏଇଟା କ୍ୟାନସେଲ୍ ହେଇଗଲା, plus mn minus mn cancel ହେଇଗଲା। ତ ବର୍ତ୍ତମାନ ମାଇନସ୍ 5n plus ହେଉଛି 8n, ତାହେଲେ କେତେ ହେବ? ତ ପ୍ଲସ୍ 3n equal ଆସିବ କେତେ ଦେଖ, 60 ମାଇନସ୍ 24 ହେଲେ 1 1 10, 10ରୁ 6 4 ଗଲେ 6, ତ 5ରୁ 2 ଗଲେ 3, 36 ଆସିଲା। 3n equal 36 ଆସିଲେ that implies n equal to କେତେ ଆସିବ? 36 ବାଇ 3 ଇକ୍ୱାଲ୍ ଟୁ 12। ତ n ର ମାନ ଆମର 12 ଆସିଗଲା। ତ ସେଇ n ର ମାନଟାକୁ ଆମେ ଯେକୌଣସି ଇକ୍ୱେସନ୍ ଗୋଟିକରେ ପକେଇଦେବା, 1ରେ ପକାଏ କି 2ରେ ପକାଏ। ତ ବର୍ତ୍ତମାନ ମୁଁ ସେଇ 1ଟାରେ ପକେଇବି। ଦେଖ ମୁଁ 1ଟାରେ ପକେଇ ଦେଉଛି। ତ 1 ଇକ୍ୱେସନ୍ଟା ବର୍ତ୍ତମାନ ସୁଦ୍ଧା ଏଇଟା ରଖିଛି ମୁଁ। ତ n ର ମାନକୁ 1 ଏଇ ଇକ୍ୱେସନ୍ଟା ପକେଇବା। ତ ଏଠି ବି ଆମର ଲେଖା ଅଛି, ଏଠି ବି ଅଛି। ତ ମାନକୁ 1ରେ ମାନେ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ମାନେ ସେଠି ଆମେ ପୁଟ୍ କଲେ, ପ୍ରୟୋଗ କଲେ କ'ଣ ଆସିବ ଦେଖିବା। ତେଣୁ ଆମର ଏଠି ଅଛି mn, capital M N ଛୋଟ n minus ହେଉଛି 5n equal to ଏଇଟା 60, ଏଇଟା ହେଲା ଆମର ଇକ୍ୱେସନ୍ 1। ତ ସେଇଥିରେ ଆମେ ପକେଇଦେବା। ତ n ର ଭ୍ୟାଲୁ କେତେ? 12। ତାହେଲେ m into 12 minus ହେଉଛି 5 ଇଣ୍ଟୁ 12 ଇକ୍ୱାଲ୍ ଟୁ ଆସିଲା ଆମର ଅଛି 60। ତ ବର୍ତ୍ତମାନ ଏଟାକୁ ଲିଭେଇଦେବା, ଆଉ ଏଟାର ଆବଶ୍ୟକତା ନାହିଁ। ତ ବର୍ତ୍ତମାନ ଦେଖ ଏଠି ଆସିବ ଆମର 12m minus ହେଉଛି 12 ପଞ୍ଚା ଆସିବ କେତେ? 60 ଇକ୍ୱାଲ୍ ଟୁ ଅଛି ଆମର 60। ତ ବର୍ତ୍ତମାନ 12m equal to ଆମର ଏଇ 60ଟା ସେଇ 60 ପାଖକୁ ପଳେଇବ। ଏଠି ଅଛି 60 ପଜିଟିଭ, ମାଇନସ୍ 60ଟା ସେପଟେ ଗଲେ ପ୍ଲସ୍ 60 ଆସିଯିବ ଏବଂ ସେଇଟା ଦେଖ ପିଲାମାନେ 120 ଆସିଯିବ 12m ର ଭ୍ୟାଲୁ। ତ that implies m equal to କେତେ ବାହାରିବ? ସମାନ 120 ବାଇ ହେଲା 12, ଦେନ୍ ଆସିବ 10। ତେଣୁ ଆମର କ'ଣ ସ୍ଥିର କରିବାର ଥିଲା? n ର ମାନ ଛୋଟ n ଏବଂ m capital N ର m ର ମାନ ଦରକାର ଥିଲା। ତେଣୁ ଅତଏବ ଆମେ ଲେଖିବା, ଅତଏବ n equal to ଆମର ଅଛି ଦେଖ କେଠି ବାହାରିଛି n ଏଇଟା n equal to 12 O m equal to ବାହାରିଲା କେତେ ନା 10। ଇଏ ଥିଲା ଆମର ଆନ୍ସର ପିଲାମାନେ, ଯୋଉଟାକି ଆମର ମାଧ୍ୟମାନର ଯେଉଁ 16 ନମ୍ବର ପ୍ରଶ୍ନ ଥିଲା ଆଜି ଏଇଠି ଶେଷ ହେଇଛି। ତ ପିଲାମାନେ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ଆଶା କରେ ନିଶ୍ଚିତ ଭାବେ ଏ ଭିଡ଼ିଓଟି ଦେଖି ତୁମେମାନେ କିଛି ଲାଭ ଉଠାଇ ପାରିଥିବ। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ କହି ରଖୁଛି, ଯେଉଁ ପିଲାମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ, ତ ସେମାନେ ନିଶ୍ଚିତ କରି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ମୋ ଦ୍ୱାରା ଅପଲୋଡ଼ କରାଯାଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ତୁମମାନେ ଦେଖି ଏହାର କିଛି ଲାଭ ଉଠାଇ ପାରିବ। ତ ଆଗାମୀ ଗୋଟେ ନୂଆ ଭିଡ଼ିଓ ସହିତ, ଅର୍ଥାତ୍ ଆମେ ଯେଉଁ ମଧ୍ୟମାର କିଛି ପୂର୍ବ ସୂଚନା ନେଇ ତୁମ ପାଖରେ ମୁଁ ଉପସ୍ଥାପନ କରିବି, ସେଥିପାଇଁ ଆଜି ପାଇଁ ଏତିକିରେ ରହୁଛି। Thank you.